ପବିତ୍ର ଫଗୁ ଦଶମୀ ତିଥିରେ ଅସ୍ତରଙ୍ଗ ଅଞ୍ଚଳର ଗ୍ରାମ ଗ୍ରାମରେ ପାଳିତ ହେଉଛି ଦୋଳ ଉତ୍ସବ। ପରମ୍ପରା ଅନୁଯାୟୀ ଏକାଦଶୀ ଠାରୁ ଠାକୁରମାନେ ମନ୍ଦିରରୁ ବାହାରି ଦ୍ୱାର ଦ୍ୱାର ବୁଲି ଖାଆନ୍ତି ଭୋଗ। ଏହିପରି ଏକ ଝଲକ ଦେଖିବାକୁ ମିଳିଥିଲା ଏହି ବ୍ଲକ ଅଧୀନ କଣମଣ ଗ୍ରାମରେ। ଠାକୁରଙ୍କୁ ବିମାନରେ ଅଣାଯିବା ପରେ ଗ୍ରାମବାସୀଙ୍କ ତରଫରୁ ମହା ଜାକଜମକରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି ସବୁ କାର୍ଯ୍ୟକୁ ଦୁଃଶାସନ ନାୟକ, ବିଷ୍ଣୁଚରଣ ନାୟକ, ଜାପାନ ନାୟକ, କୁନା ନାୟକ ପରିଚାଳନା କରିଥିବା ବେଳେ ଇଶା, ଭୋଳା, ଗେହ୍ଲି, ନିଭା, ରିମି, ଅଙ୍କିତା, ଲଭଲି, ଅଫିନ ଆଦି ସହଯୋଗ କରିଥିଲେ।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ହରିକୃଷ୍ଣ ଦାସ।
ଆଚ୍ଛା, ଏ ଯୋଉ ଦୋଳ ଭୋଗ ଖାଉଛନ୍ତି, ଏହା କେତେ ଦିନର ପରମ୍ପରା ଆପଣଙ୍କର?
ଇଏ 200 ବର୍ଷର ପରମ୍ପରା।
200 ବର୍ଷର ପରମ୍ପରା। ଏଇ ଅଞ୍ଚଳର କେତେ ଖଣ୍ଡ ଗାଁ ଦୋଳ ଭୋଗ ଖାଆନ୍ତି ଆପଣଙ୍କ ନେତୃତ୍ୱରେ?
ଆରେ 30 ଖଣ୍ଡ ଗାଁରେ।
30 ଖଣ୍ଡ ଗାଁରେ। ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିଛି?
ତାର ଗୋବର୍ଦ୍ଧନ ପୂଜା ଗୋଟେ ଅଛି, ବାର୍ଷିକ ପୂଜା। ତାପରେ ଜନ୍ମାଷ୍ଟମୀ ଗୋଟେ ପୂଜା ଅଛି, ଅନ୍ୟାନ୍ୟ ପୂଜା ସବୁ ରହିଛି।
ଆଉ ସବୁ ଠାକୁରଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ କେତେ, କୋଉ ମାସରେ କୋଉ ମାସରେ କ'ଣ କେମିତି ହୁଏ?
ତାର ଜନ୍ମାଷ୍ଟମୀ ହୁଏ, ଫଗୁଣ ମାସରେ ଦୋଳ ପୂର୍ଣ୍ଣିମା ହେଉଛି।
ଅସ୍ତରଙ୍ଗରୁ ଦୁଃଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।